ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆମର ଡେଲିର ରୁଟିନ୍ ଆରମ୍ଭ ହେଇଗଲା। ମୁଁ ଗୋଟେ ବାଡ଼ି ଧରିଛି, ଦେଖନ୍ତୁ, ଗୋଟେ ଠେଙ୍ଗା, ସେଠି ତାର ବନ୍ଧା ହେଇଛି। ଆଉ ଏମିତି ଆମେ ଫୁଲ ତୋଳିବା ପାଇଁ ବାହାରି ଆସିଲି। ଦେଖନ୍ତୁ, ଡେଲିର ରୁଟିନ୍ ଆମର ଫୁଲ ତୋଳିବା। ଚାଲନ୍ତୁ, ଦିନ କ'ଣ ହେଉଛି ଦେଖିବା। ଆଉ
ବ୍ୟବସ୍ଥା
ହୁଁ ହୁଁ
କାଇଗନି କାଇଗନି ଶାଗ।
ଏଟା ନା, ଏଟା ଫ୍ରିଜରେ ପୁରେଇଦେବା।
ତାକୁ ତ ଭାଜିବା ପାଇଁ ରେଡି କରିଦେନି।
ରସୁଣ କାଟୁଥିଲେ, ବର୍ତ୍ତମାନ ଯା ଏଠି ଆମର ଶାଗ ଭଜା ହଉଛି ବୋଲି ସେଇଥିପାଇଁ ଆମର ରସୁଣ କଟା ହଉଥିଲା। ମାମା ରସୁଣ କତିରୁ ଉଠି ଆସିକି ଶାଗ କତିରେ ଅଛନ୍ତି।
ଏଠି ଭେଣ୍ଡି ପୋଡ଼ା।
ଏଠି ପୁଣି ଭେଣ୍ଡି ପୁରା ପୋଡ଼ା ହଉଛି ଭେଣ୍ଡି। ଦି ପଟରୁ କାମ ଲୋ ବୋପାଲୁ।
ଆଜି ଆମର ଖାଇବା ଦେଖନ୍ତୁ, ଏଠି ମୋ ହାତଟା ରହିଯାଉଛି। ଆମର ଆଜି ଖାଇବା ଦେଖନ୍ତୁ, ଇଏ ଆମ୍ବୁଲ, ଭେଣ୍ଡି, ଟଭା ସବୁ ମିଶା ହେଇଛି, ଦଳା ହେଇଛି, କଞ୍ଚା ଲଙ୍କା ରସୁଣ ପଡ଼ିକି। ଆଉ ଇଏ ଆମର ଶାଗ, କଳମ ଶାଗ, ଏଠି କଞ୍ଚା ଲଙ୍କା ରସୁଣ ରହିଛି। ଆଉ ଇଏ ଉଲ ଚକୁଟା, ବଡ଼ି ଦେଇକି ଉଲ ଚକୁଟା ହେଇଛି। ଇଏ ଆଳୁ ଚକୁଟା ହେଇଛି। ଇଏ ତ ମୋର ଟିକେ ଦେଲା, ମା ଟିକେ ବେଶୀ ରାଗ ଖାଇବ, ମୁଁ ଟିକେ କମ୍ ରାଗ ଖାଇବ। ପଖାଳ ଭାତ। ଭାତ ଆମର ଆଜି ଖାଇବା ଜମିଲା। ଆଉ ଦଳା ଚକଟାରେ ଭାତ ଯେମିତି ଯିବ, ଉଠା ଯିବନି। ଶାଗଟା ବି ବଢ଼ିଆ ଲାଗୁଛି। ଅଳ୍ପ ଶାଗ ଗୋଟେ ସୁନ୍ଦର ଲାଗେ, ଟେଷ୍ଟ ଲାଗେ ବେଶୀ।
ଶାଗଟା ନରମ ଅଛି, ମାନେ ନରମ ଗୁଡ଼ା ଅଛି, ଭାଜି ଟେଷ୍ଟି।
ରାତି ପାଇଁ ପୋଟଳ ଆଳୁ ଭଜା ହେଲା। ମୁଁ ଆଜି ରୁଟି ବେଣୁସୁ କରିଦେଇଛି, କାମ ଟିକେ ଆଜି ଶୀଘ୍ର ସାରିଦେଇଛି। 9ଟା ସୁଦ୍ଧା ରୁଟି ଶେଷ ହେଇଯାଇଛି।
9ଟାରୁ ରୁଟି ଶେଷ।
ହୁଁ, ତୁ କ'ଣ କରିବୁ ଅବିକା? ମୋବାଇଲ ନେବୁ, ଗେମ୍ ଖେଳିବୁ? ହାରି ଖେଳିଛି ନାଇଁ? ମୋବାଇଲ ଖେଳିବା ବନ୍ଦ କର। ମୋବାଇଲ ସବୁବେଳେ ଦେଖିଲେ ମେମୋରି ବାର କମିଯିବ। ଆଁ, ପାଠ ସରିନେ ବି ତୁ ଅଲଗା କ୍ରାଫ୍ଟ ବନେଇ ପାରିବୁ, ଆର୍ଟ କରିପାରିବୁ।
ସବୁଦିନ କ୍ରାଫ୍ଟ ବନଉଛି।
ସବୁଦିନ କାହିଁ? କେତେଟା କ୍ରାଫ୍ଟ ମୋତେ ତ କାହିଁ ଦେଖେଇନୁ?
ବହୁତ ସାରା ବନେଇଲେଣି।
ନା, ମୋତେ ତ ଦେଖେଇନୁ ଜମା।
ଦେଖେଇଦେବି।
ହୁଁ, ଆଁ?
ଦେଖେଇଦେବି।
ମୁଁ ଦେଖେଇବୁ ତ? ଯାଉନୁ, ବସିକି ଆର୍ଟ କରିବୁ। ଯା, ମୋତେ ଗୋଟେ ଆର୍ଟ ଆଣି କରିକି ଦେଖାନି କେମିତି କରୁଛୁ। ମୋବାଇଲ ଦେଖିବା ଯେତେ କମ୍ କର, ଭଲ ନୁହେଁ ମୋବାଇଲ ଦେଖିବା ସବୁବେଳେ।
କ୍ଷୀର ଗରମ କରୁଛ?
କ୍ଷୀର ଆଉଟା ହଉଛି।
ଓହୋ, ନା କ'ଣ ଦିଟା କ୍ଷୀର ବସିଛି?
ହୁଁ।
କ'ଣ ଦି ପଟରୁ କାମ ଚାଲିଛି ନା କ'ଣ?
ହୁଁ, ସେପଟୁ କ୍ଷୀର ଆଉ ଗୋଟେ ରଖିଦେଲେ ଏପଟେ
ବୋପାଲୋ। ଏଠି ଆମର ଝରକାର ଥଣ୍ଡା ଥଣ୍ଡା ପବନ।
ଛୁଆ କେମିତି ଶୋଇଛି ଦେଖନ୍ତୁ, ସୋଫା ଉପରେ ଟୋପି ମୁହଁରେ ଦେଇକି ତାର ଶୋଇଛି। ଏଇ ପୁପୁ, ଉଠିବୁନି କି? ହାଁ, ହାଇ ବା, ଉଠ ଉଠ ଉଠ। କି ନିଦରେ ବାବା, ଟୋପି ମୁହଁ ଦେଇକି ଶୋଇପଡ଼ୁଛୁ। ଏ ଉଠ ଏବେ। ହଁ।